ସ୍ୱାଧୀନତା ଦିବସରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହୋଇଛି। ଜାତୀୟ ପତାକା ଉତ୍ତୋଳନ ସହିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୋ ସରକାର ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଲୋକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବଡ଼ ଅଫିସର। ସରକାରୀ ସେବା ଲୋକମାନେ କିଭଳି ପାଉଛନ୍ତି ସେ ନେଇ ସିଧାସଳଖ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ସେହିଭଳି ଯେଉଁ ଲୋକଙ୍କ ଘରେ ବିଜୁଳି କନେକ୍ସନ ନାହିଁ, ସେମାନେ ପଞ୍ଚାୟତକୁ ଏ ସମ୍ପର୍କରେ ଜଣାଇଲେ 48 ଘଣ୍ଟା ମଧ୍ୟରେ ବିଜୁଳି ସଂଯୋଗ ହେବ।
ଏଣିକି ଠକି ପାରିବେନି ସରକାରୀ କର୍ମଚାରୀ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର ଯୋଜନା। ଏହି ଯୋଜନାରେ ଥାନା, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ଅଫିସରେ ସାଧାରଣ ଲୋକେ କିପରି ସେବା ପାଉଛନ୍ତି, ସେମାନଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ଥାନା ଅଧିକାରୀ ଠିକ୍ ଭାବେ ଲୋକଙ୍କୁ ବ୍ୟବହାର କଲେ କି ନାହିଁ, ଡାକ୍ତରଖାନାରେ ସେବା ଦେବାରେ ଅବହେଳା ହେଉଛି କି, ତହସିଲରେ ସେମାନଙ୍କ କାମକୁ କେତେ ଗୁରୁତ୍ୱ ଦେଇ ସରକାରୀ କର୍ମଚାରୀ ବୁଝୁଛନ୍ତି, ସେ ନେଇ ଲୋକଙ୍କଠୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ପରେଡରେ ଉଦ୍ବୋଧନ ଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ 5T ମନ୍ତ୍ର ଆଧାରରେ ଏଭଳି ଘୋଷଣାକୁ ପୂରଣ କରିବାକୁ ନିଷ୍ପତ୍ତି ହୋଇଛି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସବୁ ବିଭାଗର ମନ୍ତ୍ରୀ, ରାଜ୍ୟ ତଥା ଜିଲ୍ଲାର ବଡ଼ ବାବୁମାନେ ବି ଲୋକଙ୍କ ସହ ସିଧାସଳଖ କଥା ହୋଇ ସରକାରୀ ସେବା କିଭଳି ମିଳୁଛି ସେ କଥା ବୁଝିପାରିବେ। ଗାଁଗୁଡ଼ିକରେ ଯାହା ଘରେ ବିଦ୍ୟୁତ ସଂଯୋଗ ପହଞ୍ଚିନି, ସେମାନେ ପଞ୍ଚାୟତକୁ ଲେଖିଦେଲେ 48 ଘଣ୍ଟା ଭିତରେ ବିଜୁଳି ସଂଯୋଗ ହେବ।
ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହେବ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣାକୁ କିନ୍ତୁ ବିରୋଧୀ ଗ୍ରହଣ କରିପାରିନାହାନ୍ତି। ଥାନାରେ ଲୋକଙ୍କ କେସ୍ ରେଜିଷ୍ଟର କରିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଏବଂ ହାତଗୁଞ୍ଜା ଦେବାକୁ ପଡୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ, ରୋଗୀ ଆଡମିସନ ପାଇଁ ବେଡ୍ ମିଳୁନି। ସେହିପରି ତହସିଲରେ ଜମି ପଟ୍ଟା ଖଣ୍ଡେ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଘରେ ବିଜୁଳି ସଂଯୋଗ ପାଇଁ ଇଲେକ୍ଟ୍ରି ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼େ। ଏମିତି ସ୍ଥିତିରେ ମୋ ସରକାର ଯୋଜନା କେତେ ସଫଳ ହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ଥାନାରେ ଯାହା କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି। 99% ଥାନା କରପସନରେ ବୁଡ଼ି ଯାଇଛି, ଚୋରିରେ ଓଡ଼ିଶା ସବା ଆଗରେ। ମେଡ଼ିକାଲରେ କିଛି ନାହିଁ ଟ୍ରିଟମେଣ୍ଟ। କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ଓଲ୍ଡ ଟାଉନ୍ ହସ୍ପିଟାଲକୁ ଯାଆନ୍ତୁ, କିଛି ସୁବିଧା ନାହିଁ, ଗୋଟେ ଧୂଆଁ ବାଣ।
ଏଭଳି କାର୍ଯ୍ୟକ୍ରମ ସରକାର ଓ ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସରକାରଙ୍କର ଆଶା। ଅନ୍ୟ ପକ୍ଷରେ ବିରୋଧୀଙ୍କ ଯୁକ୍ତି, 20 ବର୍ଷ ଧରି ନିରବଚ୍ଛିନ୍ନ ଶାସନରେ ଥିବା ସରକାର କାହିଁକି ଲୋକଙ୍କୁ ମୌଳିକ ସେବା ଯୋଗାଇବା କ୍ଷେତ୍ରରେ ବିଫଳ, ତା ଉପରେ ଚିନ୍ତନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ପତିତପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନୀରଦ ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।